ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ସାଥୀ ଜନ୍ମ ଜନ୍ମର ସାଥୀ ସାତ ଜନ୍ମର ସିରିଏଲ୍।
ସାଥୀ ସାତ ଜନ୍ମ।
ବର୍ତ୍ତମାନ ଗୋଟେ ସୁନା ଦୋକାନୀ ରୋଲ୍ଟି ମିଳିଛି। ଇଏ ତ ଆମର ସମସ୍ତେ ପୁରୁଣା ଲୋକ, ଆମେ ସମସ୍ତେ କାମ କରୁ ଆଗରୁ। ଆଉ ବର୍ତ୍ତମାନ ଆମେ ଯାଉଛୁ କେଉଁ ଜାଗାକୁ ଠିକ୍ସେ ଜାଣିନାହୁଁ। ବର୍ତ୍ତମାନ କାଟିଣୀ ସେଟ୍ରେ ଆସି ମୁଁ 10ଟା 40ରେ ପହଞ୍ଚିଲି। ତାପରେ ବର୍ତ୍ତମାନ ଆମେ କେଉଁ ଜାଗାକୁ ଯାଉଛୁ? ଗୋଟେ ସୁନା ଦୋକାନ, ସୁନା ଦୋକାନରେ ସୁଟିଂ ହେବ। ଆପଣମାନେ ସବୁ ଦେଖିପାରିବେ ଜି ସାର୍ଥକ ଚ୍ୟାନେଲରେ। କ'ଣ ହେଲା ସିରିଏଲ୍ ନାଁଟା?
ସାଥୀ ସାତ ଜନ୍ମର।
ସାଥୀ ସାତ ଜନ୍ମର ଆଜି ସୁଟିଂ ହେଲେ କାଲି କିମ୍ବା ପହରଦିନ ଆପଣ ପ୍ଲେଟା ଦେଖିପାରିବେ।
ସାଙ୍ଗେ ସାଙ୍ଗେ ତ ଦେଖେଇ ଦଉଛି।
ଆଉ ହୁଏତ ଆଜି ବି ଦେଖାଇ ଦେଇପାରେ, କିନ୍ତୁ ସୁଟିଂ ତ ଆରମ୍ଭ ହେବ, ଦେଖାଯାଉ। ଆଉ ବର୍ତ୍ତମାନ ଆମେ ଚାଲୁଛୁ ବର୍ତ୍ତମାନ ସମ୍ ହସ୍ପିଟାଲ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ହେଲା ଭୁବନେଶ୍ୱର, ଖଣ୍ଡିଆ ମୁଣ୍ଡିଆ କେମିତି ହେଇଛି ଦେଖନ୍ତୁ। ଏଇଟାକୁ ସୁନ୍ଦର ବୋଲି କୁହାଯିବ। ବର୍ତ୍ତମାନ ଆସି ପହଞ୍ଚିଲୁ ଜିକେ ଜୁଏଲର୍ସ। ଯାହା ଲାଗୁଛି ଜିକେ ଜୁଏଲର୍ସ ପାଖରେ ବୋଧ ହୁଏ ସୁଟିଂ ହେବ। ଫିଙ୍ଗର ଟଚ୍ ଜିକେ ଜୁଏଲର୍ସ।
ହଁ, ଏଇଠି ହବ।
ହଁ, ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ସେଟଅପ୍ ଚାଲିବ। ସେଟଅପ୍ ନିହାତି ଅଧଘଣ୍ଟା ଚାଲିଯିବ, ତାପରେ ପରେ ସୁଟିଂ ଆରମ୍ଭ ହେବ। ଆମେ ଓହ୍ଲେଇକି ପଳେଇବୁ ନା ବସିଥିବୁ? ପଳେଇବ ତ? ପଳେଇବ ତ?
ହ୍ୟାଲୋ।
ଚାଲ।
ହଁ, ଚାଲ ଚାଲ ଚାଲ।
କ'ଣ ହେଲା?
ମୁଁ ଦେଖିକି।
ଚାଲ, ସେପଟେ ଚାଲ।
ଖୋଲିବ, ବାହାର ପଟେ ଖୋଲିବ।
ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ବାହାର ଚାଲ।
ମୁଁ ଏରୋଡ ଦେଇକି ପଳାବି ତ।
ଚାଲ। ଦେଖନ୍ତୁ ବର୍ତ୍ତମାନ ସୁନା ଜୁଏଲର୍ସ ଦେଖନ୍ତୁ, ଏଇ ଜୁଏଲର୍ସ ଦୋକାନରେ ବର୍ତ୍ତମାନ ସୁଟିଂ ହେବ। ରାସ୍ତା ଦେଖନ୍ତୁ, ଏଇଟା ହେଲା ସମ୍ ହସ୍ପିଟାଲ। ଚାଲ ଚାଲ ଚାଲ, ମୁଁ ଯାଉନି। ମୁଁ ସେ ତାର ଭିତରେ ମୋ ସୁଟିଂ ଚାଲିଥିବ ନା, ତମେ ଚାଲ, ମୁଁ ତାର ଭିତରେ। ସମ୍ ହସ୍ପିଟାଲ ଟୁ କାଟେଣୀ, କାଟେଣୀ ଯେଉଁଟା ଆମର ଅକ୍ଷୟ ପରିଜାଙ୍କ ସେଟ୍। ବର୍ତ୍ତମାନ ଅକ୍ଷୟ ପରିଜାଙ୍କ ସେଟ୍ରୁ ଆମେ ଆସୁଥିଲୁ କେଉଁଠିକି? ସମ୍ ହସ୍ପିଟାଲ ରାସ୍ତାରେ ମଝିରେ ପଡ଼ିଲା ଜାଗାଟା। ଏଇ ଜାଗାରେ ଆଜି ସୁଟିଂ ହେବ, ସୁନା ଦୋକାନ ସୁଟିଂ। ଯା ବାବା ଯା, ତମେ ଚାଲ, ତମେ ଆଗେ ଚାଲ, ଆମର ପଛରେ। ହେଁ, ଯିବନି? ତାହେଲେ ମୁଁ ପଳେଇ ଯାଉଛି ତାଙ୍କ ସାଙ୍ଗରେ। ବର୍ତ୍ତମାନ ସିଡ଼ି ଦେଖନ୍ତୁ କେଉଁଭଳି ପାହାଚ ପାହାଚ ଧରି ଧରିକା ଧରି ଧରିକି ଚାଲ, ଜମା ତର ତର ନା, ପୁରା ଗୋଟେ ଗୋଟେ ଧରି ଧରିକା ଧରି ଧରିକା ଚାଲ। ବ୍ୟାଗଟା ବରଂ କାନ୍ଧରେ ପକେଇଦେ। ପାଖରେ ଗୋଟେ କେଡ଼େ ବଡ଼ ବିଲ୍ଡିଂ ଦେଖନ୍ତୁ, ଇଏ ଗୋଟେ ବିଲ୍ଡିଂ ଅଛି। ବର୍ତ୍ତମାନ ବିଲ୍ଡିଂର ବାହାର ସାଇଡ଼୍ରେ ଯେଉଁ ଯେଟା ଅଛି ପାହାଚ ପାହାଚ ଆମକୁ ଚଢ଼ିକି ଯିବାକୁ ପଡ଼ୁଛି। ବନ୍ଦ କରିଦେଉ ସାର୍।